ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପଞ୍ଚାୟତ ଜେମାଦେଇପୁର ଗ୍ରାମର ନାମ ଲକ୍ଷ୍ମୀପ୍ରିୟା ସାହୁ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚାନ୍ଦପୁରରେ ଦଶମ ଶ୍ରେଣୀରେ ଟପର ହୋଇଛନ୍ତି। ସେ ବହୁତ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ତାଙ୍କ ମାତା ପିତାଙ୍କ ଘରେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସେଠାକାର ଗ୍ରାମବାସୀମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ଦଶମ ଶ୍ରେଣୀରେ 562 ମାର୍କ ରଖି ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ।
କେଉଁ ସ୍କୁଲରେ ପଢ଼ୁଥିଲ?
ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଚାନ୍ଦପୁର।
ଆଚ୍ଛା, ତମ ବାପାଙ୍କ ନାଁ?
ପ୍ରଦୀପ କୁମାର ସାହୁ।
ମାଆଙ୍କ ନାଁ?
ଅହଲ୍ୟା ସାହୁ।
କେତେ ନମ୍ବର ରଖିଛ ମାଟ୍ରିକରେ?
562।
ଆଗକୁ କ'ଣ ହେବା ପାଇଁ ଚାହୁଁଛ?
ଜଣେ ଭଲ ଡାକ୍ତର ହେବା ପାଇଁ ଚାହେଁ।
ଆଚ୍ଛା, କ'ଣ କ'ଣ କେଉଁ କେଉଁ ସବଜେକ୍ଟରେ କେତେ କେତେ ନମ୍ବର ରଖିଥିଲେ ଜାଣିଛନ୍ତି?
ଆଜ୍ଞା।
କହିଲେ।
ମୋର ଓଡ଼ିଆରେ ଥିଲା 96, ଇଂରାଜୀରେ 94, ସାଂସ୍କ୍ରିଟରେ 100, ମ୍ୟାଥରେ ଥିଲା 93 ଏବଂ ହିଷ୍ଟ୍ରି ଜିଓଗ୍ରାଫିରେ 84, ସାଇନ୍ସରେ 95।
ଆଚ୍ଛା, ତମକୁ ବେଶୀ ତମ ଘରେ ତମକୁ କିଏ ହେଲ୍ପ କରୁଥିଲେ ଏ ପାଠପଢ଼ାରେ?
ମୋ ମାମା, ମୋ ସାନ ଭଉଣୀ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଏଥିରେ ଅଧିକ ଅବଦାନ ଅଛି। ସେମାନେ ମୋତେ ବେଶୀ ଏଫର୍ଟ କରନ୍ତି ପାଠ ପଢ଼ିବା ପାଇଁ ଆଉ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏହି ସଫଳତା ପାଇପାରିଛି। ସବୁ ଟିଚର୍ମାନେ ମୋତେ ଯେଉଁଟା ଡାଉଟ୍ ହେଲେ ବି ସେଇଟା ମୋତେ ବାରମ୍ବାର ବୁଝାନ୍ତି, ମୋ ଡାଉଟ୍ କ୍ଲିୟର୍ କରିଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ହିଁ ଅଧିକ ଧନ୍ୟବାଦ ଦେବି।
ଆଉ କ'ଣ କହିବେ, ମାନେ ବର୍ତ୍ତମାନ ଯେ ଆଗକୁ ଯେଉଁ ପାଠ ପଢ଼ାରେ ଆପଣଙ୍କୁ ମାନେ ବହୁତ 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 ଭଲ ପାଆନ୍ତି କିଏ ସେ?
ପାଠ ପଢ଼ିଲା ବେଳେ ମୋର ଗଣିତ ଶିକ୍ଷକ ଏବଂ ମୋତେ ଯିଏକି ପିଲାବେଳୁ ପଢ଼ାଇ ଆସିଛନ୍ତି, ସେ ଶିକ୍ଷକ ମଧ୍ୟ ମୋତେ ବହୁତ ହି ପ୍ରୋତ୍ସାହନ କରିଛନ୍ତି ପାଠ ପଢ଼ାଇଲା ବେଳେ। ଏବଂ ଅନ୍ୟଙ୍କ ଶିକ୍ଷକ ସମସ୍ତ ଶିକ୍ଷକ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ଭଲ ପାଆନ୍ତି ଏବଂ ଯାହା ଡାଉଟ୍ ହେଲେ, ଯାହା ପାଠ ପଢ଼ାରେ ମୋତେ ମଧ୍ୟ ଅଧିକ ପ୍ରୋତ୍ସାହନ କରନ୍ତି ପାଠ ପଢ଼ିବା ପାଇଁ, ପାଠ ସେଇ ବିଷୟରେ ଅଧିକ ଡାଉଟ୍ କ୍ଲିୟର୍ କରିବା ପାଇଁ ମଧ୍ୟ ସେମାନେ ମୋତେ ଅଧିକ ସାହାଯ୍ୟ କରିଛନ୍ତି। ସେଥିପାଇଁ ସେମାନଙ୍କୁ ହିଁ ଅଧିକ ଧନ୍ୟବାଦ ଜଣାଇବା।
+2 କେଉଁଠି ଆଡ଼ମିସନ୍ କରିବ?
ସିଓର ନାହିଁ, କିନ୍ତୁ ନୟାଗଡ଼ କିମ୍ବା ଭୁବନେଶ୍ୱର।
ଆଚ୍ଛା, ଆପଣଙ୍କ ମା, ଆପଣଙ୍କର ବାପା, ଏ ଯେଉଁ ଆପଣ ପାଠ ପଢ଼ୁଥିଲେ, ଯେଉଁ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ପାଇଲେ, ଯେଉଁ ଫାର୍ଷ୍ଟ କ୍ଲାସ୍ ଡିଭିଜନ୍ ପାଇଲେ, ଏ ଡିଭିଜନରେ ଆପଣ କାହାକୁ ଶ୍ରେୟ ଦେବେ?
ମୋ ମାମା ବାବାଙ୍କୁ ହିଁ ଅଧିକ ଶ୍ରେୟ ଦେବାକୁ ଚାହିଁବି, ତାପରେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ।